ଆଲୋ ଚମ୍ପା, ମୁଁ ଆଜି ଟିକେ ବଜାର ଯିବି। ମୁଁ ଫେରୁ ଫେରୁ ସନ୍ଧ୍ୟା ହେଇପାରେ। ତୁ ତାଜା ତାଜା ଘାସ ଖାଇ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିବୁ। ଆଉ ଜଙ୍ଗଲ ଆଡ଼େ ଚାଲିଯିବୁନୁ, ସେପଟେ ପୁଣି ବାଘ ଭାଲୁ ଅଛନ୍ତି। ମୁଁ ଫେରିବାର ସନ୍ଧ୍ୟା ହେଇପାରେ।
ବୁଢ଼ୀ ଆଜି ସେଠୁ ବଜାର ଚାଲି ଆସିଛି। ଶାରଦା ଆଉ ତାର ଚମ୍ପା ବୋଲି ଗୋଟିଏ ଗାଈ ହରିପୁର ଗାଁରେ ରହୁଥିଲେ। ଚମ୍ପା ଆଜି ହରିପୁର ପଡ଼ିଆରୁ ତାଜା ତାଜା ଘାସ ଚରି ଚରି ଆସି ଜଙ୍ଗଲ ଭିତରକୁ ଚାଲି ଆସିଛି।
ହେ ନାରାୟଣ, ମୁଁ ଇଏ କଣ କଲି? ଗାଁ ଛାଡ଼ିକି ଜଙ୍ଗଲ ଆଡ଼େ ଚାଲି ଆସିଲାଣି। ଏବେ ଯଦି କିଏ ମତେ ପଶୁ ପକ୍ଷୀ ଦେଖିଦେବେ, ମତେ ମାରିକି ଖାଇଦେବେ।
ଚମ୍ପା ଏମିତି ସବୁ କଥା ହୋଇ ସେ ଯୋଉ ବାଟେ ଆସିଥିଲା ସେଇ ବାଟେ ନିଜ ଘର ଆଡ଼େ ଚାଲିଲା। ସିଏ ଏମିତି କିଛି ବାଟ ଯାଇଛି କି ନାହିଁ, ତା ଆଗରୁ ଗୋଟେ ମହାବଳ ବାଘକୁ ଦେଖିଲା।
ହେ ନାରାୟଣ, ଇଏ ତ ଗୋଟେ ମହାବଳ ବାଘ। ଇଏ ତ ମତେ ଆଜି ଛାଡ଼ିବନି। ବାପୁ, ମୋ ମନରେ କାହିଁ ଲୋଭ ସୃଷ୍ଟି କରୁଥିଲ ପ୍ରଭୁ, କାହିଁକି?
ଚମ୍ପା, ଇଆଡ଼େ ଟିକେ ଆଲୋ ଚମ୍ପା। ମୁଁ କେତେ ଦିନ ହେଲାଣି କିଛି ଖାଇନି। ତୋର ସେଇ କଅଁଳିଆ ମାଂସକୁ ଆଜି ମୁଁ ଝୁଣି ଝୁଣି ଖାଇବି ଲୋ ଚମ୍ପା।
ହେ ନାରାୟଣ, ଇଏ ମତେ କଣ କହି ଖାଇବ ବୋଲି? ମୁଁ ଏଠୁ ଦୌଡ଼ି ଚାଲିଯିବା ଅପେକ୍ଷା ମୋ ପାଖରେ ଆଉ କିଛି ରାସ୍ତା ନାହିଁ ପ୍ରଭୁ।
ଏମିତି କହି ଚମ୍ପା ସେଠାରୁ ଦୌଡ଼ିବାକୁ ଲାଗିଲା। ତା ପଛରେ ମଧ୍ୟ ବାଘ ଦୌଡ଼ିବାକୁ ଲାଗିଲା। ଏମିତି କିଛି ବାଟ ଯାଇଛି କି ନାହିଁ, ଗୋଟେ ହେଟା ବାଘ ଆଖିରେ ଆଜି ଚମ୍ପା ପଡ଼ିଗଲା। ଆରେ, ଇଏ ତ ଗୋଟେ କଅଁଳିଆ ଗାଈଟେ ଇଆଡ଼େ ଆଉଛି। ଯାହା ହଉ, କେତେ ଦିନ ହେଲାଣି କିଛି ମଣିଷ ଖାଇ ନଥିଲା, ଆଜି ଟିକେ ପେଟକୁ ଭଲ ଖାଦ୍ୟ ମିଳିବ ଆଉ। ଚମ୍ପା ଆଜି ହେଟା ବାଘକୁ ଦେଖି ଜାଣିଗଲା ଯେ ତାର ଆଉ ବଞ୍ଚିକି ଯିବାର କିଛି ରାସ୍ତା ନାହିଁ।
ହେ ପ୍ରଭୁ ନାରାୟଣ, ସେପଟେ ବାଘ ପୁଣି କମ ଥିଲା ଯେ ଆଗରେ ପୁଣି ଏ ଏଟା ବାଘ ଆସି ପହଞ୍ଚିଲା। ପ୍ରଭୁ, ଏଇ ସଙ୍କଟରୁ ମତେ ଆପଣଙ୍କ ବିନା ଆଉ କେହି ବଞ୍ଚେଇ ପାରିବେନି। ପ୍ରଭୁ, ଆପଣ ଯଦି ରଖିବେ ରଖିବେ, ନହେଲେ ମତେ ମାରିବି। ମୁଁ ଯଦି ଆଗକୁ ଯିବି, ମତେ ଏଟା ବାଘ ମାରିକି ଖାଇଦବ, ଆଉ ଯଦି ପଛକୁ ଆସିବି ତାହେଲେ ମତେ ବାଘ ମାରିକି ଖାଇଦବ। ହେ ନାରାୟଣ।
ଏହି ସମୟରେ ପ୍ରଭୁ ନାରାୟଣ ଆଜି ଚମ୍ପାର କରୁଣ ଡାକ ଶୁଣିକି ଆଜି ସିଂହ ରୂପରେ ଆସି ପ୍ରକଟ ହେଲେ। ସେହି ସିଂହକୁ ଦେଖି ଦୁଇ ଜଣ ବାଘ ଆଉ ହେଟା ବାଘ ଡରି, ଆରେ, ହଠାତ୍ ଏ ସିଂହ କୋଉଠୁ ଆସିଲା ପୁଣି? ଯଦି ସିଏ ଗାଈଟାକୁ ମାରିକି ଖାଇଦବ, ତାହେଲେ ଆମେ ତ ତାର କିଛି କରିପାରିବୁନୁ। ଏବେ କେମିତି ହେଲେ ଏ ଗାଈଟାକୁ ଖାଇବାକୁ ପଡିବ। ଧେତ୍, ଏ ସିଂହ ପୁଣି କୋଉଠାରୁ ଆସିଲା? ଏ ସିଂହ ଯଦି ଶିକାରଟାକୁ କରିଦବ, ହାତକୁ ଆସି ପୁଣି ଶିକାରଟା ଚାଲିଗଲେ ଭାରି ଦୁଃଖ ଲାଗିବ। ଯେମିତି ହେଲେ ଏ ସିଂହ ଠାରୁ ଆମେ ଏଇ ଗାଈଟାକୁ ଖାଇବାକୁ ପଡିବ, ନହେଲେ। ଦେଖ ତମେ ଦୁଇ ଜଣ, ତମ କଥାରେ ମୋର କିଛି ମୁଣ୍ଡ ପୁରେଇବାର ନାହିଁ। ହେଲେ ତମେ ଦୁଇ ଜଣ ଗୋଟେ ଶିକାରକୁ କେବେ ହେଲେ ଖାଇପାରିବ ନାହିଁ। ଶିକାରକୁ ଯିଏ ପ୍ରଥମେ ଦେଖିଥବ, ସିଏ ହିଁ ଶିକାରକୁ ଖାଇବ। କଣ କହୁଛ ତମେ ଦୁଇ ଜଣ?
ହେ ପ୍ରଭୁ, ମୁଁ ଭାବିଥିଲି ତ ଏ ସିଂହ ମତେ ବଞ୍ଚେଇବାକୁ ଆସିଛି, ହେଲେ ଇଏ ତ କଣ ଏଠି ଭାଗ ବଣ୍ଟା କଲାଣି। ପ୍ରଭୁ, ତମ ବିନା ମତେ ଆଉ କେହି ବଞ୍ଚେଇ ପାରିବେନି ନାରାୟଣ।
ଦେଖ ପଶୁରାଜ, ମୁଁ ଆଗ ସେଇ ଗାଈକୁ ଜଙ୍ଗଲ ଭିତରୁ ଗୋଡେଇ ଗୋଡେଇ ଆଣିଛି ଏଇ ଜଙ୍ଗଲ ଭିତରକୁ। ସେଥିପାଇଁ ପ୍ରଥମେ ମୁଁ ଗାଈକୁ ଦେଖିଥିବାରୁ ମୁଁ ପ୍ରଥମେ ତାକୁ ଖାଇବି, ନାଇଁ ହେଟା ବାଘ ଖାଇବ। ବାଃ, ତୁ ତ ଭଲ କଥା କହୁଛୁ ରେ ବାଘ। ତୁ ଯଦି ଏ ଗାଈଟାକୁ ଜଙ୍ଗଲ ଭିତରୁ ଗୋଡେଇକି ଆଣିଲୁ, ତାହେଲେ ତ ସିଏ ଚାଲି ଯାଇଥାନ୍ତା। ମୁଁ ଆକୁ ଆଗରୁ ଜଗିଥିବାରୁ ଆକୁ ଫାଷ୍ଟ ମୁଁ ଖାଇବି, ତାପରେ ତୁ ଖାଇବୁ। ନା, ଆକୁ ଫାଷ୍ଟ ମୁଁ ଦେଖିଛି, ପ୍ରଥମେ ମୁଁ ଖାଇବି, ନା ତୁ କି ଖାଇବୁ ରେ ମୂର୍ଖ ଏଟା ବାଘ। ଯା, କୁଆଡୁ ଆଇଲୁ ବାଘ ତୁ ଏଠି ପୁଣି ମୋ ଶିକାରକୁ ଖାଇବୁ? ପ୍ରଥମେ ମୁଁ ଖାଇବି, ହେଲା? ତମେ ଦୁଇ ଜଣ କେବେ ହେଲେ ଏ ଶିକାରକୁ ଖାଇପାରିବ ନାହିଁ। ସେଥିପାଇଁ ତମେ ଅଯଥାରେ କାହିଁ କଳି କରୁଛ?
ମୋ ପାଖରେ ଗୋଟେ ଭଲ ଉପାୟଟେ ଅଛି। ଯଦି ତମେ କରିବ, ତମ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହବ। ସେଇ ପ୍ରତିଯୋଗିତାରେ ଯିଏ ଜିତିବ ସିଏ ଏଇ ଚମ୍ପାକୁ ଖାଇବ, ଆଉ ଯିଏ ହାରିବ ସିଏ ଏଠାରୁ ନିରାଶ ହୋଇକି ଯିବ। ତମେ ଦୁଇ ଜଣ କଣ କହୁଛ, ରାଜି ତ? ହଁ ହଁ, ଆମେ ରାଜି। ଏଇ ବାଘ, ତୁ ହାରିବାକୁ ପ୍ରସ୍ତୁତ ହେଇଯା। ଦେଖିବା ତାହେଲେ କିଏ ହାରୁଛି। ଗୋଟେ ପ୍ରତିଯୋଗିତା ହେଇଯାଉ ଆମ ଭିତରେ।
ଏମିତି ଦୁଇ ଜଣ ପରସ୍ପର ମଧ୍ୟରେ ଯୁଦ୍ଧ କରିଲେ। ସେହି ସମୟରେ ଲୁଚିକିରି ସିଂହ ଚମ୍ପାକୁ ଆଣି କିଛି ବାଟ ସେଠାରୁ ଚାଲି ଆସିଛି। ଚମ୍ପାର ମନ ମଧ୍ୟ ଭାରି ଖୁସି। ସିଏ ଦୁଇଟା ଶିକାରୀଙ୍କ ହାତରୁ ଆଜି ବଞ୍ଚିକି ଚାଲି ଆସିଛି। ସେଥିପାଇଁ ସିଏ ଭଗବାନଙ୍କୁ ସବୁବେଳେ ଭଲ ପାଏ ଓ ପ୍ରାର୍ଥନା କରେ।
ଆଲୋ ଚମ୍ପା, ଆଜି କଣ ତୁ ମୋ ଠାରୁ ଆଗ ଘରକୁ ଚାଲି ଆସିଛୁ? ଭଲ ହେଲା ତୁ ଘରକୁ ଚାଲି ଆସିଲୁ। ଏମିତି ସିନା ସବୁବେଳେ ଆସିଲେ ଏରି ମୁଁ ତତେ ଆଉ ଖୋଜିବାକୁ ଯାଆନ୍ତିନି।
ରାତି ପାହି ସକାଳ ହେଲା। ଚମ୍ପା ସବୁଦିନ ପରି ତାଙ୍କ ଗାଁ ପଡ଼ିଆକୁ ତାଜା ତାଜା ଘାସ ଖାଇବାକୁ ଚରିଲା। ସବୁବେଳେ ମନେ ରଖିଥିବା ଏଇଟା ଉଚିତ, ଯେତେ ବଡ଼ ସଙ୍କଟ ପଡୁ ମଧ୍ୟ ସବୁବେଳେ ଭଗବାନଙ୍କ ଉପରେ ଆଶା ଓ ଭରସା ରଖିବା ହିଁ ଭଲ।
ବହୁଦିନ ତଳର କଥା। ଗୋଟେ ଜଙ୍ଗଲରେ ରହେ ଠେକୁଆଟିଏ। ସିଏ ବହୁତ ଅଳସୁଆ ହୋଇଥିବାରୁ ତା ଘର ଦ୍ୱାର କେବେ ହେଲେ ସଫାସୁତୁରା କରିପାରେ ନାହିଁ। ସେଥିପାଇଁ ତା ଘରେ ହୁଡ଼ ଅଳିଆ ଗଦା ହୋଇଥାଏ ଓ ଜଙ୍ଗଲର କୌଣସି ପଶୁ ପକ୍ଷୀମାନେ ମଧ୍ୟ ତା ଘରକୁ ଯିବାକୁ ଭଲ ପାଆନ୍ତି ନାହିଁ। ସିଏ ଦିନ ଯାକ ଜଙ୍ଗଲରେ ବୁଲେ ଓ ରାତି ହେଲେ ଘରକୁ ଫେରି ଆସେ। ସିଏ ରାତିରେ ବୁଲି ବୁଲି ଆସି ଥକି ଶୋଇପଡ଼େ। ଦିନେ ସିଏ ସକାଳୁ ଉଠି ତା ଘର ସାମ୍ନାରେ ବସି, ମୋ ଘର ଅପରିଷ୍କାର ହୋଇଥିବାରୁ ଜଙ୍ଗଲର କୌଣସି ପଶୁ ପକ୍ଷୀମାନେ ମୋ ଘରକୁ ଆସୁନାହାନ୍ତି। ଯଦି କିଏ ଗୋଟେ ମୋ ଘର ସଫା କରିଦିଅନ୍ତା, ତାହେଲେ ବଢ଼ିଆ ହୁଅନ୍ତା। ଏହି ସମୟରେ ଗୋଟେ ମୂଷା ତା ପାଖରେ ଆସି ପହଞ୍ଚିଲା। କଣ ଠେକୁଆ ଭାଇ, ସବୁ ଭଲ ତ? ଏଠି ଛିଡା ହେଇଛ?
ଆରେ, କେବେ ହେଲେ ମୋ ଘରକୁ ଆସନ୍ତିନି, ଆଜି କଣ ଏଇଠିକି ଚାଲି ଆସିଛି? ହଁ ମୂଷା ଭାଇ, ମୁଁ ଭଲ ଅଛି। ଆଉ ତମର ବୋଧେ କିଛି କାମ ଥିଲା, ଏତେ ସକାଳୁ ମୋ ପାଖକୁ ଚାଲି ଆସିଛ?
କଣ କହିବି ଠେକୁଆ ଭାଇ, କାଲି ରାତିରେ ପରା ମୋର ଘର ଭାଙ୍ଗିଗଲା। ତମେ ଯଦି ତମ ଘରେ ଟିକେ ରହିବା।